ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେହେତୁ ବର୍ତ୍ତମାନ ମୁଁ ଘରେ ଅଛି, ଘରେ କିଏ କ'ଣ ସବୁ କରୁଛନ୍ତି ଯିବା ଦେଖିବା। ପାଠ ପଢ଼ା ବି ଦେଖିବା ଦିବ୍ୟର। ପ୍ରତ୍ୟେକ ଦିନ ତ କ'ଣ ଘର ସେ ଛାତ ଘର, ଏଟା ତ କିଛି ଘର ହେଇନି, ତ ଛାତ ଘର କହୁଛି। ଅଣ୍ଡ ହେଇନି ହେଲା। ଖାଇଲେଣି? ଭାତ ଖାଇଲେଣି ନା?
ଭାତ ଖାଇଲିନି।
ଖାଇନ?
ପ୍ରବଳ ଖରା।
ପ୍ରବଳ ଖରା। ଆସ ଦେଖିବା, ଏଇଟା କୁଆଡ଼େ ବାହାରିଲେଣି? ଯିବେ କୁଆଡ଼େ? ଯିବ କୁଣିଆ ଯିବେ ସେ। ଚାଲ ଆମେ ଦେଖିବା ମା କ'ଣ କରୁଛନ୍ତି। ଆସ ଦେଖିବା, ଆସ ଦିବ୍ୟ। ମା ଏଠି ବାଡ଼ିରେ ସଫା କରୁଛନ୍ତି ଗଛ। ଆସେ ବାଇଗଣ ବଗିଚାକୁ ଦେଖିବା ଚାଲନ୍ତୁ। ଆସେ ଦିବ୍ୟ, ଆସ ଆସ ଜଲ୍ଦି। ଏଇଠି ମା ସଫା କରୁଛନ୍ତି ବାଇଗଣ ଘାସ ଉପାଡ଼ୁଛନ୍ତି ସବୁ। ଏଇଟା ମା ଏଇଠି ସଫା କରୁଛନ୍ତି, ଘାସ ଗୁଡ଼ିକ ଉଠଉଛନ୍ତି। ତ ବାଇଗଣ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଏଇଟା ଦେଖିପାରୁଥିବେ ଏପଟ ସାଇଡ଼ରେ ଏଠି ଡବାରେ ପୋତା ହେଇଥିବା ବାଇଗଣ ଗଛ। ବାଇଗଣ ଡବାରେ ବାଇଗଣ ଦେଖ, ଏଇଟା ଦେଖ ଦେଖ ଦେଖ। ଏ ତୁଳିବନି ହେଲା। ଯାହା ଦେଲେ ସେଇଟା ଖାଇବା। ଆଉ ଏଠି ବାରଣ କଲେ ହବ କି? ଆମ କୋଟିପତି ଘର ଲୋକରା ନା। ନା, ଯାହା ହେବ ସେଇଆ ଖାଇବା ନା। ହଁ, ପଚିଗଲାଣି ଫୁଲଟା। ସେପଟେ ଛାଡ଼। ଏଇଟା ଦେଖ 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 ନା, ଦେଖ ବାଇଗଣ ଫଳିଲାଣି। ଏଇ ଡବା, ଏଇଟା ହେଉଛି ପ୍ଲାଷ୍ଟିକ ଡବା। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ପ୍ଲାଷ୍ଟିକ ଡବା। ଇଏ ହେଉଛି ବାଇଗଣ, 1 2 3 ଫଳିଛି ହେଲା। ଡବାଟାରେ ବାଇଗଣ ଫଳିଛି। ଏଠି ମୋତେ ବଡ଼ଟା ହେଲାଣି, ଏଇଟା ପଚିଗଲାଣି, ପଚି ଯାଉଛି ବାଇଗଣ। ଏଇଟା ଦେଖନ୍ତୁ କେତେ ବଡ଼ଟେ ହେଲାଣି। ଏଇ ପ୍ଲାଷ୍ଟିକ ଡବାରେ ପୋତା ହେଇଛି। ପ୍ଲାଷ୍ଟିକ ଡବାକୁ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ପାଖରେ ପ୍ଲାଷ୍ଟିକ ଡବା ଅଛି, ତ ବଡ଼ ବଡ଼ ଡବା ଅଛି, ତାକୁ ମାଟିରେ ପୂରେଇକି ସାର ଫାର ଦେଇକି ଘାସ ଗୁଡ଼ା ମଧ୍ୟ କେତେ ଏ ହେ ଘାସ ଗୁଡ଼ା ଉଠେଇଦେବା। ଏ ଫଳିଲାଣି ବାଇଗଣ। ଏଇଟା ଦେଖିପାରୁଥିବେ, ଏଇଟା ଆଗରୁ ଥରେ ଖୋଲା ହେଇଛି। ଏ ଛିଣ୍ଡେଇବନି ହେଲା। ଏଇଠି ଗୋଟେ ବାଇଗଣ ଗଛ ଅଛି ନା, ଏଇଟା ଦେଖ, ଏଇଟା ବି ଫଳିଛି ହେଲା। ଏଇଟା ହେଉଛି ସବୁ ଡବା, ଡବାରେ ବାଇଗଣ ଗଛ ପୋତା ହେଇଛି। ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା ଦେଖିବା। 1 2 3 ଚାରୋଟି ଗଛ ରହିଛି, ଡବାରେ ପୋତା ହେଇଛି, ବାଇଗଣ ଫଳୁଛି ହେଲା। ତ ଅଲଗା ବାଇଗଣ ଗଛ ଗୁଡ଼ିକ ମଧ୍ୟ ହେଲାଣି, ଫୁଲ ହେଲାଣି। ତ ଚାଲନ୍ତୁ ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା, ସତରେ ଡବାରେ ଅଛି ନା ଗଛ ଗୁଡ଼ିକ ନାହିଁ। ଚାଲନ୍ତୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିବ୍ୟ ସେଠି ଗଣୁଛି, ଗଛ ଗଣୁଛି ହେଲା। ଚାଲନ୍ତୁ ଦେଖି ଆସିବ। ମା ଏଠି ସଫା କରୁଛନ୍ତି, ଦେଖନ୍ତୁ ଏଇଟା ସଫା କରୁଛନ୍ତି। ଝୁଡ଼ୁଙ୍ଗ ଗଛ ଲାଗିଛି। ଏଇଟା ହେଉଛି ବାଇଗଣ ଡବା, ଡବାରେ ପୋତା ହେଇଛି ଗଛ, ବାଇଗଣ ହେଲାଣି, ଏଇଟା ପଡ଼ୁଛି। ଏଠି ମଧ୍ୟ ବଡ଼ ବାଇଗଣଟା ହେଇଛି। ଏଇଟା ହେଉଛି ଡବା, ଦେଖିପାରୁଥିବେ। ପ୍ଲାଷ୍ଟିକ ଡବା ଯଦି ଅଛି ଆପଣମାନେ ଅଯଥା ଫିଙ୍ଗନ୍ତୁ ନାହିଁ। ଅଳ୍ପ ପରିଶ୍ରମ, ପାଣି କମ୍ ଖର୍ଚ୍ଚ ହେବ। ଏଇଟା ଗଛ ଘାସ ମଧ୍ୟ କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ। ଏତେ ବଡ଼ ଉଠୁନି। ୟେସ୍, କେତେ ଗୁଡ଼ିଏ ବାଇଗଣ ଗଛ ଦେଖନ୍ତୁ। ଏଇଟାକ ପୋତା ହେଇଛି, ମାନେ ଏଇଟା କାଲି ଖୁସେଇ ଦିଆହେଇଛି ଗଛ ଗୁଡ଼ିକ। ଗଛ ଗୁଡ଼ିକ ପୁରା ହେଇଗଲାଣି, ସାର ପଡ଼ିଯାଇଛି। ବିଲାତି ଗଛ କିଛି ଲାଗିଛି, ଦେଖିପାରୁଥିବେ। ବିଲାତି ଗଛ ମଧ୍ୟ ଏଇଟା ବିଲାତି ଗଛ, ଏଇଟା ଗୋଟେ ବାଇଗଣ ଗଛ। ଏଠି କ'ଣ ପୋକ ଖାଇଦେଲେଣି କ'ଣ? ପୋକ ଏଇଟା ସବୁ ଗୁଡ଼ାକ ଖୋସା ହେଇଯାଇଛି। ଆଉ ଯେହେତୁ ଶାଗ ଗଛ ଅଛି, ସୋ ସେଥିପାଇଁ ଶାଗ ଗୁଡ଼ିକ ତୋଳିବା ପାଇଁ ସବୁ ଗୁଡ଼ାକ ମାନେ ଖୋସା ହେଇନି, ମୋ ଗଛ ସାଇଡ଼ରେ ଖାଲି ଖୋସା ହେଇଛି, ସାର ଫାର ପଡ଼ିଯାଇଛି, ଦେଖିପାରୁଥିବେ ଏଇଟା। ହଁ, ଏଇଠି ଗୋଟେ ଗଛ ଦୁର୍ବଳ ହେଇଗଲା ଡବାରେ ଏଇଟା। ହଁ, ଗଣିଲ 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 ଦେଖିଆ, ବାଇଗଣ ଗଛ ଗଣିଲ ଦିବ୍ୟ। ସେଇଟା ଫୁଲ ଗଛ, ବାଇଗଣ ଗଛ ଗଣିଲ। 8:30 ହେଲାଣି, ଗାଧୋଇ ଆସିବ ଚାଲ।
ବର୍ତ୍ତମାନ ଘରେ କ'ଣ ହେଇଛି ଦେଖିବ। ଭାତ ବାଢ଼ା ହେଇକି ରେଡ଼ି ହେଇଛି, ଆମେ ଭାତ ଖାଇଦେବା। ଆସ, ଜଲ୍ଦି ଆସ, ଗାଧୋଇ ଯିବ ଖାଇସାରିଲେ ଆସ। ଏଇଟା ଦେଖନ୍ତୁ, ଏଇ ଗଛ ମଧ୍ୟ ଫୁଲ ହେଇଗଲାଣି। ଦେଖ, ଏଇଠି ଦେଖ, କ୍ୟାମେରା ଦେଖ। ଏଇଟା କଣ୍ଟା ବାଇଗଣଟା, କଣ୍ଟା କଣ୍ଟା ଅଛି ନା? ଏଇଟା ଫୁଲ, ଏଇଟା। ଚାଲ ସେ ଭାତ ଖାଇବା, ଆସ। ଆପଣମାନେ ଦେଖିଲେ ଡବାରେ କେମିତି ଡବା ସାହାଯ୍ୟରେ ବାଇଗଣ ଗଛ ପୋତା ହେଇଛି, ଫଳିଛି ମଧ୍ୟ ବାଇଗଣ, ଆପଣମାନେ ଦେଖିଲେ। ତ ବହୁତ ସାରା ଗଛ ଥିଲା, କିନ୍ତୁ ପ୍ରବଳ ଖରା ପାଇଁ ଗଛ ଗୁଡ଼ିକ ନଷ୍ଟ ହେଇଗଲା। ତ ଚାରୋଟି କେତେ ଗଛ ଅଛି ଯେଉଁଥିରେ ବାଇଗଣ ଫଳିଛି ଏବଂ ଫୁଲ ମଧ୍ୟ ଧରିଛି। ଯିବା, ବର୍ତ୍ତମାନ ଘରକୁ ଯିବା। ଏଇ ତ ଆମ କୁଡ଼ିଆ ଘର। ତ ଭିତରକୁ ଯିବା, ବର୍ତ୍ତମାନ ଖାଇବା, ଭାତ ଖାଇବା। କ'ଣ ସବୁ ହେଇଛି? ତ ଶାଗ ହେଇଥିବ ନଚେତ୍ କିମ୍ବା ଭଜା ହେଇଥାଇପାରେ। ଯିବା ଆଉ ଦେଖିବା। ହେଲା, ଦିବ୍ୟ କ'ଣ କରୁଛି କିରେ? ଆଳୁ ଭଜା, ପଖାଳ ଭାତ ହେଲା, ବର୍ତ୍ତମାନ ଖାଇବା। ଦିବ୍ୟ ବର୍ତ୍ତମାନ ଏଇଟା ପା ଦେଖେଇ ଦଉଛି। ଦିବ୍ୟ ବର୍ତ୍ତମାନ ଭାତ ଖାଇବ। ଶାଗ ଏଇଟା କ'ଣ ତ ଭଜା ବାବୁ ଏଇଟା?
ଝୁଡ଼ୁଙ୍ଗ ଭଜା, ଆଳୁ।
ଆଳୁ ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ।
ଆଳୁ, ଲୁଣ, ଝୁଡ଼ୁଙ୍ଗ ମିଶିଛି ଭଜାରେ। ହେଲା, ନିଅ। ଲୁଣ ହିଁ ମିଶିଛି। ହଁ, ବର୍ତ୍ତମାନ ଖାଇଲା ଦିବ୍ୟ ନା। ବାଇ କରିଦିଅ ଟିକେ, ବହୁତ ସାରା ଭଲ ପାଇବା ଦିଅନ୍ତୁ ନା। କେମିତି ଲାଗୁଛି ବାବୁ? ବଢ଼ିଆ ଲାଗୁଛି। ହଁ, ପଖାଳ ଭାତ। ସେଟା କି ଗଛ? ବୋଇତାଳୁ ଗଛ। ବୋଇତାଳୁ ମଧ୍ୟ ପାଚୁଛି ଏବେ ନା ବାବୁ? ଏପଟକୁ ଆସ, ଏପଟକୁ ଆସ, ଦେଖାଯାଉନି। ଏପଟେ ଆସ, ଏପଟେ। ଭଇରେ ନାହିଁ, ଏଠି ଆସ, ଉପରେ ବସ, ଆସ, ଉପରେ ବସ। ଦିବ୍ୟ ଖାଇବ ଭାତ। ଦେଖାଗଲା ନା? ନିଅ। ଆଳୁକୁ ବେଶୀ ଭଲ ପାଏ ଦିବ୍ୟ, ଖାଇଦବ।
ଆଉ କାମ କରିବି।
କୁଆଡ଼େ ଗଲେ? ତମ ବୋଉ କୁଆଡ଼େ ଗଲେ ବାବୁ?
କାମ କରି।
କାମ କରିବାକୁ ଗଲେ। ଜେଜେମା ଏଠି ବାଡ଼ି ସଫା କରୁଛନ୍ତି। ଆମେ ଭାତ ଖାଉଛୁ। ଭାତ ଖାଇସାରିଲା ପରେ ମୁଁ ଦୋକାନକୁ ଯିବି। ଦିବ୍ୟ ରହିବ ତା ଜେଜେମା ସହିତ ନା? ତଳେ ବସ, ତଳେ ବସ ନା, ହେଇଗଲା। ଦେଖାଯାଉଛି ପୁରା।
ତମେ ପଇସାକୁ କହିଲେ।
ରୁକୁ ରୁକୁ, ଆଲୁ ଅଛି। ହିରୋ ହିରୋ। ଭାତ ସରିଗଲା। ଭାତ ସରିଗଲାଣି। ଦିବ୍ୟ ପାଠ ପଢ଼ିବ ନା? ପାଠ ପଢ଼ିବ ନା?
ପଢ଼ିବା।
ପାଠ ପଢ଼ିବି।
ପଢ଼ିବି ଲୋ। ଏଇଟା କହିବା ଆଜି।
ହୁଁ।
ଆଖୁଡ଼ା।
ହୁଁ, ଜଲ୍ଦି ଜଲ୍ଦି।
ଏଇଟା କହିବା।
ଏ କହିବା। ଉଲ୍ଟା ପାଲଟଉଛ, କେମିତି ଜାଣିଲ ଉଲ୍ଟିଆ ବୋଲି? ଦେଖ, ଉଲ୍ଟିଆ ଥିଲା ବୋଲି ସେ ସେଟା ବି ଜାଣିଦେଲା ନା।
ସେଇଟା ବି ବସି ପାରୁନାହିଁ।
ଭକତ ପାଦେ ତ ଏ ହେ, ଆଜି ଏଇଟା କହିବା ହେଲା। ହୋ, ଆଜି କହିବା। ଏଇଟା କ'ଣ? A for arum.
A for arum.
Arum ମାନେ?
ଆରମ ମାନେ ସାରୁ।
B for brinjal.
B for brinjal.
ବି ନାହିଁ, ବ୍ରିଞ୍ଜାଲ।
ବ୍ରିଞ୍ଜାଲ।
ବ୍ରିଞ୍ଜାଲ ମାନେ?
ବ୍ରିଞ୍ଜାଲ ମାନେ ବାଇଗଣ। ନିଭି ଗଲାନିଆ।
ହଁ, ନିବୁ।
ଦେଖାଯାଉନା। ହଁ, ନୂଆ।
Bitter gourd.
Bitter gourd.
Bitter gourd ମାନେ?
ବିଟର ଗୋର୍ଡ ମାନେ?
କ'ଣ?
କଲରା।
ବିନ୍।
ବିନ୍।
ବିନ୍ ମାନେ?
ବିନ୍ ମାନେ ହେଲା ଛୁଇଁ।
ବିନ୍, ବିନ୍ ମାନେ ବିନ୍।
ବିନ୍ ମାନେ ବିନ୍।
କାର୍ବେଜ।
କ୍ୟାବେଜ।
କାର୍ବେଜ ମାନେ କ'ଣ?
କ୍ୟାବେଜ ମାନେ ବନ୍ଧାକୋବି।
ସେପଟ ବଡ଼ ବାଟରେ କୁହ।
ବନ୍ଧାକୋବି।
ବନ୍ଧାକୋବି। କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ମାନେ କ'ଣ?
କ୍ୟାପ୍ସିକମ୍ ମାନେ ହେଲା କ୍ୟାପ୍ସିକମ୍।
ଜାଣିଦେଇଛି, କ୍ୟାପ୍ସିକମ୍ ମାନେ କ୍ୟାପ୍ସିକମ୍ ହେଲା।
ତମକୁ ଦେଖାଯାଉଛି ନା?
ଦେଖାଯାଉଛି ପୁରା, ଦେଖାଯିବନି କି?
ହେଲେ ଦେଖାଯିବ ନା।
ଏଇଟା କ'ଣ?
ଏଇଟା କ୍ୟାରଟ।
କ୍ୟାରଟ। କ୍ୟାରଟ ମାନେ କ'ଣ?
କ୍ୟାରଟ ମାନେ ଓଟ।
ଏଇଟା?
ଗାଜର।
ଗାଜର। ଗୋଟେ ପାଟ କହିଦିଅ।
ଗାଜର।
କ୍ୟାରଟ ମାନେ ଗାଜର ହେଲା।
କ୍ୟାରଟ ମାନେ ଗାଜର।
କଲିଫ୍ଲାୱାର ମାନେ କ'ଣ?
କଲିଫ୍ଲାୱାର ମାନେ ହେଲା ଫୁଲକୋବି।
ଚିଲି।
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 ଚିଲି ମାନେ ଲଙ୍କା, ପିଆଜ।
ଲଙ୍କା ବଡ଼ ପାଟିରେ କହିବ ନା।
ପିଆଜ କାଇଁ?
ପରେ କହିବ, ତା ସିରିଏଲ ଆସିଲେ କହିବ ହେଲା। ଡ୍ରମଷ୍ଟିକ୍।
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 ମୁଁ ଜାଣିପାରୁନା।
ହଁ, ଜାଣିପାରିବ ଧୀରେ ଧୀରେ, ଆଉ ଜାଣିପାରିବନି। ଡ୍ରମଷ୍ଟିକ୍।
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 ଡ୍ରମ୍
ଷ୍ଟିକ୍।
ଠିକ୍।
ମାନେ କ'ଣ? କ'ଣ ଛୁଇଁ? ଡ୍ରମଷ୍ଟିକ୍ ମାନେ ସଜନା ଛୁଇଁ।
ଛୁଇଁ। ସଜନା ଛୁଇଁ।
ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦା, ଜୟ ଜଗନ୍ନାଥ।